ଡକ୍ଟର ନାୟକଙ୍କର ରେସିଡେନ୍ସିଆଲ କ୍ୟାମ୍ପ ଆପଣ କାହିଁକି ଜଏନ୍ କରିବେ? ଆମର ଅପକମିଂ କ୍ୟାମ୍ପ ହେବାକୁ ଯାଉଛି। ରେସିଡେନ୍ସିଆଲ କ୍ୟାମ୍ପ ଆଟେଣ୍ଡ କରିବାର ବେନିଫିଟ୍ ମୁଁ ଆପଣଙ୍କୁ କହିଦେଉଛି ସିମ୍ପଲି। ଆପଣ ଡେ ୱାନ୍ ଯେତେବେଳେ ପହଞ୍ଚିବେ, ଡକ୍ଟର ସାର୍ଙ୍କ ସହିତ, ନାୟକ ସହିତ ୱାନ୍ ଟୁ ୱାନ୍ ଆପଣଙ୍କ କାଉନସିଲିଂ ହେବ ୱିଥ୍ ନୋ ଟାଇମ୍ ଲିମିଟ୍। ଆପଣଙ୍କର ଯାହା ଯାହା ଅସୁବିଧା ହେଇଛି, ପାଷ୍ଟ ହିଷ୍ଟ୍ରି ଡିଟେଲ୍ କହିବେ। ତାକୁ ଧରିକିରି ଆପଣ କ'ଣ ଥେରାପି ନେବେ, କ'ଣ ଡାଏଟ୍ ହେବ, ସେଇଟା କଷ୍ଟମାଇଜ୍ ଡାଏଟ୍ ପ୍ଲାନ୍ ଏବଂ ଥେରାପି ଆପଣଙ୍କୁ କୁହାହେବ। ସେକେଣ୍ଡ ଷ୍ଟେଜ୍ରେ କ'ଣ? ଏଭ୍ରି ଡେ ଟୁ ଟାଇମ୍ସ ଆପଣଙ୍କର ବିପି କୁହନ୍ତୁ, ସୁଗର କୁହନ୍ତୁ, ବିଏମ୍ଆଇ ସବୁକୁ ମେଜର କରାହେବ। Every day two times doctor ଆପଣଙ୍କୁ ପର୍ସନାଲ୍ କାଉନସିଲିଂ କରିବେ। ଆପଣଙ୍କର ରିଡ଼ିଂ ଏବଂ ଆପଣଙ୍କ ସିମ୍ପଟମ୍ସକୁ ଦେଖିକିରି ମେଡ଼ିସିନ ଟେପରିଂ କରାହେବ। Medicine tapering in the sense, ଯଦି ଆପଣ ଇନ୍ସୁଲିନ୍ ନେଉଛନ୍ତି, ଡେ ୱାନ୍ରୁ ହିଁ ଇନ୍ସୁଲିନ୍ ଡୋଜ୍ କମିବାରେ ଷ୍ଟାର୍ଟ ହେବ। କାରଣ ଆମର ଯେଉଁ ଡିଟକ୍ସ ଥେରାପି ଦିଆହେବ ଆପଣଙ୍କୁ, ଡାଏଟ୍ ଯେଉଁ ଦିଆହେବ, ଡାଏଟ୍ଟା ଇଟ୍ ସେଲ୍ଫ ଏଜ୍ ଏ ମେଡ଼ିସିନ କାମ ଦେବ ଆପଣଙ୍କୁ। ଆପଣ ମେଡ଼ିସିନ ଡୋଜ୍ କମାଇବା ପାଇଁ ବାଧ୍ୟ ହେବେ। ଯେଉଁମାନେ ଇନ୍ସୁଲିନ୍ ନେଉଥିବେ, ସେମାନେ ଇନ୍ସୁଲିନ୍ରୁ ଫାଷ୍ଟ ଇନ୍ସୁଲିନ୍ ଡୋଜ୍ କମା ହେବ। ସେକେଣ୍ଡ ଷ୍ଟେଜ୍ରେ ଇନ୍ସୁଲିନ୍ ବନ୍ଦ କରିକିରି ମେଡ଼ିସିନରେ କନଭର୍ଟ କରାହେବ। Then gradually as per need ଆପଣଙ୍କର ମେଡ଼ିସିନ ବି ବନ୍ଦ ହେବ। ଏଭ୍ରି ଡେ ଟୁ ଟାଇମ୍ସ ହେଇଗଲା। ଭେରି ନେକ୍ସଟ ଡେ ମର୍ଣ୍ଣିଂରୁ, ଏର୍ଲି ମର୍ଣ୍ଣିଂ 4, 4:30ରୁ ଆପଣ ଡିଟକ୍ସ ଥେରାପି ଷ୍ଟାର୍ଟ ହେବ। ଡିଟକ୍ସ ଥେରାପି ଲାଇକ୍ କ'ଣ? ଏନିମା ଥେରାପି, ଯେଉଁଟାକି ଆପଣଙ୍କର gastric, constipation, obesity, sleeping disorder ଏସବୁକୁ ସିଏ ଆପଣ ହିଲ୍ କରିବା ଷ୍ଟାର୍ଟ କରିବ। ଇଭନ୍ ଆପଣଙ୍କ ଗଟ୍ ହେଲ୍ଥକୁ ବି ଭଲ ରଖିବା ଷ୍ଟାର୍ଟ କରିବ। ମସାଜ, ହାଇଡ୍ରୋଥେରାପି ଏସବୁ କ'ଣ? ଆପଣଙ୍କର joint pain, back pain, body relaxation ପାଇଁ ବହୁତ ହେଲ୍ପ କରିବ। ହାଇଡ୍ରୋଥେରାପି ଇଭେନ୍ ମୁଁ ଯେଉଁ କହୁଥିଲି, ଆପଣଙ୍କର ୱେଟ୍ ଲସ୍ ପାଇଁ ଏବଂ ଇନ୍ସୁଲିନ୍ କମାଇବା ପାଇଁ ବି ହେଲ୍ପ କରିବ। ଆକ୍ଚୁଆଲି ଆମେ କ'ଣ କରୁ ହେଲ୍ଥ କ୍ୟାମ୍ପରେ? ଆମର ଯେଉଁ ବିଭିନ୍ନ ଡିଟକ୍ସ ଥେରାପି ଅଛି, ଆମେ ଆପଣଙ୍କୁ ପଞ୍ଚତତ୍ତ୍ୱ ସହିତ ହିଁ ଜଡ଼ିତ କରୁ। କେଉଁଟା ପାଣିରେ ହେବ, କେଉଁଟା ମାଟିରେ ହେବ, କେଉଁଟା ସନବାଥ ହେବ, ଖାଲି ପାଦରେ ଏଇଟ୍ ସାର୍କିଲ୍ କରିକି ଏଇଟ୍ରେ ଆପଣଙ୍କୁ ଚଲା ହେବ, ଘାସରେ ଚାଲିଲେ ତାର ବେନିଫିଟ୍ କ'ଣ, what is zero volt therapy, ଏ ସବୁ ନଲେଜ ଆପଣଙ୍କୁ ଦିଆହେବ। ମାନେ ମୁଁ କହିବା ଉଦ୍ଦେଶ୍ୟ, ଆପଣ ଘରକୁ ଗଲାବେଳେ 5 ଦିନରେ ବି your own doctor. ଆମେ ସବୁବେଳେ କହୁ, ନିଜେ ଯେମିତି ଡକ୍ଟର ଯେମିତି ନିଜକୁ କାଉନସିଲିଂ କରିପାରେ, ଆପଣଙ୍କ ପାଖରେ ବହୁତ ଇନଫର୍ମେସନ୍ ଥିବ, ଯେଉଁଟା ଘରେ ଆପଣ କେବଳ ଖାଦ୍ୟ ଦ୍ୱାରା, ଲାଇଫଷ୍ଟାଇଲ୍ ଦ୍ୱାରା ନିଜକୁ ରିଭର୍ସ କରିପାରିବେ। I Hope ଆପଣ କିଛି କିଛିଟା ଆଇଡ଼ିଆ ହେଇଯାଇଥିବ ଆପଣ କ'ଣ କରିବେ, କ'ଣ ନାହିଁ ରେସିଡେନ୍ସିଆଲ କ୍ୟାମ୍ପ ଆସିଲେ। ଏନି ଡାଉଟ୍, ନମ୍ବର ଅଛି, ସ୍କ୍ରଲ୍ ହେଉଛି, କଲ୍ କରି କଥା ହୁଅନ୍ତୁ। ଜୟ ଜଗନ୍ନାଥ।